ରାଜଧାନୀରେ ପଞ୍ଚାୟତ ପୌର ନିର୍ବାଚନ ନିମନ୍ତେ ଆମ ଆଦମୀ ପାର୍ଟିର ପ୍ରସ୍ତୁତି ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆପ୍ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ଜିଲ୍ଲାରୁ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟ ପ୍ରଭାରୀ ତଥା ଦିଲ୍ଲୀ କ୍ୟାଣ୍ଟ ବିଧାୟକ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ଜନତାଙ୍କ ଆସ୍ଥା ଭାଜନ ନିମନ୍ତେ ଏବେଠାରୁ ଅଞ୍ଚଳ ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରତ୍ୟକ୍ଷ ଭାବେ ସମାଧାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏସ୍ସିବି ଅଗ୍ନିକାଣ୍ଡ ରୋଗୀ ମୃତ୍ୟୁ ଏବଂ ଚାଷୀ ଧାନ ବିକ୍ରି ନ କରିପାରିବା ଏବଂ ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ବ୍ୟାପକ ଅଭାବ ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି। ଏହାକୁ ନେଇ ଆମ ଆଦମୀ ପାର୍ଟି ଆଗାମୀ ଦିନରେ ଗାଁ ଗଣ୍ଡାରେ ଜନସାଧାରଣଙ୍କୁ ଜାଗ୍ରତ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛି। ଏହି ସମୀକ୍ଷା ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ, କଲ୍ୟାଣ ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
इस मीटिंग के माध्यम से हम पूरे उड़ीसा में ब्लॉक लेवल से लेके पंचायत लेवल से लेके सभी स्तर पर लोगों को तैयार करें। 8-10 महीने का समय है। इस 8-10 महीने के समय में हमें लगेगा कि हमें सभी सीटों पर चुनाव लड़ना चाहिए, सभी पदों पर चुनाव लड़ना चाहिए, तो हम सभी पदों पर चुनाव लड़ेंगे। और हमें लगेगा कहीं कुछ जगह पे हमारी मजबूती नहीं है तो उन पे हम विचार करेंगे बाद में। आम आदमी पार्टी की विचारधारा आम आदमी को राहत देने की है। शिक्षा, स्वास्थ्य, बिजली, पानी, महिला सुरक्षा, महिलाओं को लाभ देना, बुजुर्गों की सहायता करना, रोजगार और उड़ीसा में उड़ीसा के खनिजों का सदुपयोग करना, यहाँ के युवाओं को रोजगार के अवसर प्रदान करना, नई इंडस्ट्री लगाना, ये सब चोरी रोकना, भ्रष्टाचार मुक्त उड़ीसा बनाना, ये हमारा मुख्य लक्ष्य है।
रोजगार,